ଅଯୋଧ୍ୟାରେ ପହଞ୍ଚିଲେ ପ୍ରଭୁ ଶ୍ରୀରାମ। ରାମଙ୍କୁ ଦେଖି ଦୌଡ଼ି ଆସିଲେ ଭକ୍ତ। ଭାବବିହ୍ୱଳ ହୋଇ କାନ୍ଦି ପକାଇଲେ ଲୋକେ। ଆସନ୍ତା ଜାନୁୟାରୀ 22 ତାରିଖରେ ଅଯୋଧ୍ୟାରେ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଅଯୋଧ୍ୟାରେ ଆବିର୍ଭାବ ହୋଇଛନ୍ତି ପ୍ରଭୁ ଶ୍ରୀରାମ। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ପ୍ରଭୁ। ପ୍ରଭୁ ଶ୍ରୀରାମଙ୍କୁ ଦେଖି ଭାବବିହ୍ୱଳ ଭକ୍ତ। ହଁ ଦର୍ଶକ ବନ୍ଧୁ, ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ସତସତିକା ଧରାପୃଷ୍ଠରେ ଅବତରଣ କରିଛନ୍ତି କୌଶଲ୍ୟା ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଅଯୋଧ୍ୟାକୁ ଆମନ୍ତ୍ରିତ ଅତିଥିମାନଙ୍କର ଆଗମନ ହେଲାଣି। ଏଥିରେ ରାମାନନ୍ଦ ସାଗରଙ୍କ ରାମାୟଣରେ ରାମ ଭୂମିକାରେ ଅଭିନୟ କରିଥିବା ଅରୁଣ ଗୋଭିଲ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଅରୁଣ ଗୋଭିଲଙ୍କୁ ଦେଖି ଲୋକମାନେ ତଥା ଶ୍ରୀରାମଙ୍କର ଭକ୍ତବୃନ୍ଦ ତାଙ୍କୁ ସତସତିକା ରାମ ବୋଲି ଭାବି ନେଇଛନ୍ତି ଏବଂ ତାଙ୍କ ପାଦ ଛୁଇଁ ପ୍ରଣାମ କରି ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଶ୍ରୀରାମଙ୍କୁ ଦେଖି ବେଶ୍ ଖୁସି ହୋଇଛନ୍ତି ଲୋକେ। ଜଣେ ଭକ୍ତ ଅରୁଣଙ୍କ ପାଖକୁ ଯାଇ ତାଙ୍କ ପାଦ ଛୁଇଁ କାନ୍ଦିବାକୁ ଲାଗିଲେ ଏବଂ ମୋ ପ୍ରଭୁଙ୍କୁ ମୁଁ ପାଇଗଲି ବୋଲି ଚିତ୍କାର କରି ଉଠିଲେ। ଆଉ ଅନ୍ୟ କେତେକ ତାଙ୍କ ସହିତ ସେଲ୍ଫି ମଧ୍ୟ ନେଇଛନ୍ତି। 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି ଏବଂ ଆସୁଥିବା ପ୍ରତିଷ୍ଠିତ ବ୍ୟକ୍ତି ଏବଂ ରାଜନେତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଏବେଠୁ କଡ଼ାକଡ଼ି ହୋଇଗଲାଣି। ଯେତେବେଳେ ଅଯୋଧ୍ୟାରେ ଅରୁଣ ଗୋଭିଲ ପହଞ୍ଚିଥିଲେ, ତାଙ୍କୁ ଦେଖି ଭକ୍ତମାନଙ୍କୁ ଲାଗୁଥିଲା ଟିଭି ପରଦାରେ ଦେଖିଥିବା ପ୍ରଭୁ ଶ୍ରୀରାମ ଆଜି ତାଙ୍କ ଆଖି ସାମ୍ନାରେ। Bureau report, Rio news.